ଦିନକୁ ଦିନ ବଢ଼ିବାରେ ଲାଗିଛି ଗୋମାଂସ ଚାଲାଣ, ରୋକିବାରେ ବିଫଳ ପ୍ରଶାସନିକ ଅଧିକାରୀ। କେତେବେଳେ ବଡ଼ ବଡ଼ ଗାଡ଼ିରେ ପ୍ୟାକେଟ୍ ହୋଇ ଗୋମାଂସ ଚାଲାଣ ହେଉଛି ତ ଆଉ କେତେବେଳେ ମିନି ଗାଡ଼ିରେ ମଧ୍ୟ ପ୍ୟାକେଟ୍ ହୋଇ ଚାଲାଣ ହେଉଛି। ତେବେ ସୋମବାର ଦିନ ଦ୍ୱିପହରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ଅଟ୍ରି ରାସ୍ତା ଦେଇ ଗୁଡ଼ୁମ ଗ୍ରାମ ଅଭିମୁଖେ ଗୋମାଂସ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଗାପୁର ପଞ୍ଚାୟତ ଗୁଡ଼ୁମ ଗ୍ରାମ ବଡ଼ ଖଣି ନିକଟରୁ ଗୋଡ଼ାଇ ଗୋଡ଼ାଇ ମାଂସ ବୋଝେଇ ପିକଅପ୍ ଗାଡ଼ିକୁ ଧରିଛନ୍ତି ବଜରଙ୍ଗୀ ଦଳ। ତେବେ ଘଟଣାସ୍ଥଳରୁ ଗୋମାଂସ ବୋଝେଇ ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ିର ସମ୍ମୁଖ କାଚ ଭଙ୍ଗାରୁଜା କରିବା ସହିତ ଖୋର୍ଦ୍ଧା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆପଣ ପରିଚୟ?
ରାଧାମୋହନ ପ୍ରଧାନ, ଗୋସେବକ।
ଏ କେମିତି କ'ଣ ଠାବ ହେଲା, କୋଉଠୁ ଆସିଥିଲା ବୋଲି ଆପଣ ଭାବୁଛନ୍ତି?
ମାନେ ବାହାରିଛି ବୋଲି ଖବର ଆସୁଛି। ଏବେ ଖବର ଆସୁଛି ଯେ ଦାନଗରିରୁ ବାହାରିଛି ବୋଲି, ପିପିଲି ଦାନଗରିରୁ। ତାର ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ।
କୁଆଡ଼େ ଯିବ ବୋଲି ଜାଣିଛନ୍ତି?
କୁଆଡ଼େ ଯିବ ବୋଲି କିଛି ନାହିଁ। ସେ ଡ୍ରାଇଭର ତ ଜଙ୍ଗଲକୁ ଦୌଡ଼ି ପଳେଇଛି।
କେତେ ପରିମାଣର ମାଲ?
ଗାଡ଼ି ବହୁତ ବହୁତ ଗୋମାତା କାଟାଇଛନ୍ତି। ପୁରା ଗୋଟେ ଗୋଟେ ଗୋମାତାଙ୍କୁ ଚାରି ପିସ୍ ଲେଖା କରିଛନ୍ତି।
ଆଚ୍ଛା।
ମାନେ ଦେଖନ୍ତୁ, ଏତେ ଦୁର୍ଭାଗ୍ୟ ଆମର, ଗୋମାତାଙ୍କୁ ବଞ୍ଚେଇ ପାରୁନାହିଁ। ରାସ୍ତାରେ ଖାଲି ଗୋମାତାଙ୍କ ମାଂସ ଦେଖିଲେ ଗାଡ଼ି ଅଟକାଉଛେ। ଆଉ ମାଂସ କ'ଣ ହେବ? ଇଏ ସମାଧି ଦିଆହେବ। ଗୋମାତାଙ୍କୁ ତ ବଞ୍ଚେଇ ପାରୁନାହିଁ ଆମେ।
ସେ ଗାଡ଼ି ଚାଳକ କୁଆଡ଼େ ମାନେ ଫେରାର ହେଇଛନ୍ତି?
ହଁ, ଗାଡ଼ି ଚାଳକ ଏଇ ଜଙ୍ଗଲରେ ଗାଡ଼ି ଛାଡ଼ିକି ସେ 3-4 ରାଉଣ୍ଡ ବୁଲେଇଛି। ତାଙ୍କର ଗୋଟେ ଏସ୍କଟିଂ ବି ଥିଲା, ଗୋଟେ କାର୍ ବି ଥିଲା।
କେତେ ଜଣ ଥିଲେ?
ସେ ଜଣେ ଥିଲା ଏଇ ଗାଡ଼ିରେ। ଗୋଟେ କାର୍ ତାଙ୍କର ପାସିଂ ଥିଲା। ସେ ଗାଡ଼ିଟା 3 ରାଉଣ୍ଡ ବୁଲିଲା। ହେଲା ପରେ ତାକୁ ପବ୍ଲିକ ଏଇଠୁ ପବ୍ଲିକଙ୍କ ସାମ୍ନାରୁ ସେ ଆଉ ଗାଡ଼ି ଖସି ପାରିଲାନି। ଏଇଠୁ ଗୋଟେ ଗାଡ଼ି ପଶିଗଲା, ଏଠୁ ଖସି ପାରିଲାନି। ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ, ଆଗ ପଛ ନମ୍ବର ପ୍ଲେଟ୍ ନାହିଁ।
ଆଚ୍ଛା, କେତେ ଜଣ ସେ ଥିଲେ ଭାବୁଛନ୍ତି?
ସେ ଏଥିରେ ଜଣେ ଥିଲେ, କିନ୍ତୁ ସେ କାର୍ଟା ଯେଉଁ ଥିଲା, ସେ କାର୍ରେ କେତେ ଜଣ ଥିଲେ କହିପାରିବୁନି, କିନ୍ତୁ କାର୍ଟା ତାଙ୍କର ଏସ୍କଟିଂ ଥିଲା।
କାରଟା କୁଆଡ଼େ ଗଲା?
କାର୍ଟା ଏଇ ସାଇଡ଼୍ରେ ଆଡ଼କୁ ଆଗକୁ ପଳେଇଲା।
ସେ ବି ସେଇ ପିପିଲି ଆଡ଼ୁ ଆସୁଥିଲା?
ଆସିଥିବ ନିଶ୍ଚିତ, କାହିଁକିନା କାର୍ଟା 3-4 ରାଉଣ୍ଡ ବୁଲେଇଲା ନା, ଆଗ ପଛ ଆଗ ପଛ ହେଲା, ତାକୁ ଡାଉଟ୍ ହେଲା। ସେ କାର୍ଟା ବି ଥିଲା।
ଆପଣ ପରିଚୟ ଦିଅନ୍ତୁ।
ଚିନ୍ମୟ କୁମାର ବେହେରା।
କ'ଣ କହିବେ, ଆଜି କିପରି ଭାବରେ ଏଇ ଯୋଉ ଗୋରୁ ମାଂସ ଜବତ ଗାଡ଼ି କିଭଳି ଭାବେ ଜବତ କରିଥିଲେ?
ଗୋ ମାଫିଆଙ୍କୁ ବର୍ତ୍ତମାନ ଆଉ ପାରି ହେବନି। ଗୋ ମାଫିଆ ବର୍ତ୍ତମାନ କିଛି ମାନୁନାହାନ୍ତି। ବର୍ତ୍ତମାନ ସେମାନେ ଗୋ ଚାଳନ ବେଲେ ବର୍ତ୍ତମାନ ଆମ ଗୋ ଭାଇ ଏଇଠି ଧରା ହେଲା। ବର୍ତ୍ତମାନ ଧାନ ଗୋରୁରୁ ବାହାରିଥିଲା ବୋଲି ଗାଡ଼ି ଶୁଣା ହେଉଛି। ଏପଟ ଦେଇକି ଯାଉଥିଲା ଗଡ଼ମାନ୍ତିରେ ଦେଇକି ଗାଡ଼ି। ବର୍ତ୍ତମାନ ଆମର ଗୋସେବକ ଭାଇମାନେ ଏ ଗାଡ଼ି ଧରିଛନ୍ତି। ସେମିତି ବିପୁଳ ବିପୁଳ ପରିମାଣରେ ମାଂସ ଯାଉଛି।
କେତେ ପରିମାଣ?
ଯାହାହେଲେ ଚାରି ପାଞ୍ଚଟା ଗାଈକି ସେମାନେ ମାରିକି ବର୍ତ୍ତମାନ ଯାଉଛନ୍ତି। ଆମ ଦେହ ସହୁନି। ବର୍ତ୍ତମାନ ଆମେ ଅଧିକ ହେବ ପଛେ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ସରକାରଙ୍କୁ ଗୋଟେ କଥା, ପୁରା ବନ୍ଦ କରାଯାଉ। ଏସବୁ ଜିନିଷ ଚାଲିଲେ ହେଇପାରିବନି ବର୍ତ୍ତମାନ।
କ'ଣ କହିବେ, ଯୋଉ ବଜରଙ୍ଗୀ ଦଳ ଏବଂ ଆପଣମାନେ ଗୋ ସେବକ ମାନେ ଲାଗିଲେ ଏଟାକୁ ବନ୍ଦ କରିପାରିବେ କି?
ନିଶ୍ଚିତ ବନ୍ଦ କରିବୁ। ସରକାର ଆମକୁ ହେଲ୍ପ କରିବା ଦରକାର। ପ୍ରଶାସନ ଆମକୁ ହେଲ୍ପ କଲେ ଆମେ ନିଶ୍ଚିତ ଏସବୁ ଜିନିଷ ବନ୍ଦ ହେଇଯିବ ଅଟୋମେଟିକ୍। ଗୋରକ୍ଷକ ଭାଇ, ବଜରଙ୍ଗ ଭାଇ ବର୍ତ୍ତମାନ ଯେଉଁଭଳିଆ ବର୍ତ୍ତମାନ ହେଇଛନ୍ତି, ବର୍ତ୍ତମାନ ଟୋଟାଲ ବନ୍ଦ କରିବା ପାଇଁ ସମସ୍ତେ ଆମେ ବର୍ତ୍ତମାନ ଅଛୁ ଆଗକୁ ବାହାରିବା ପାଇଁ।